ଯେଉଁ ବୟସରେ ମା କୋଳରେ ନିଜେ ଗେହ୍ଲା ହୋଇ ବଢ଼ିବା କଥା, ସେ ବୟସରେ ତିନି ଛୋଟ ଭାଇ ଭଉଣୀକୁ ନେଇ ପରିବାରର ବୋଝ ମୁଣ୍ଡାଇଛି 15 ବର୍ଷ ବୟସର ପୁଷ୍ପାଞ୍ଜଳି ନାୟକ। କେତେବେଳେ ମା ହୋଇ ଛୋଟ ଭାଇକୁ ନିଜ ହାତରେ ଖୁଆଇ ଦେଉଛି ତ ଆଉ କେତେବେଳେ ନିଜର ସାନ ଭଉଣୀର ମୁଣ୍ଡ କୁଣ୍ଡେଇ ତାକୁ ଗେଲ କରିଦେଉଛି। ଅକାଳ ଚଡ଼କର ଚିହ୍ନକୁ ଛାତିରେ ଚାପି ଦେଇ ନିଜର ଛୋଟ ଭାଇ ଭଉଣୀକୁ ବଡ଼ କରିବାର ସ୍ୱପ୍ନ ଦେଖୁଛି ଭଉଣୀ। ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଡିହ ପଞ୍ଚାୟତ ନୀଳକଣ୍ଠପୁର ଆଦିବାସୀ ସାହିର। ଦିନ ଥିଲା ପୁଷ୍ପାଞ୍ଜଳି ଓ ତାଙ୍କର ତିନି ସାନ ଭାଇ ଭଉଣୀ ବାପା ବିରାଟ ନାୟକ ଓ ମା ପ୍ରତିମା ନାୟକଙ୍କ ସହିତ ସୁଖରେ ଜୀବନ ବିତାଉଥିଲେ। ପୁଷ୍ପାଞ୍ଜଳି ନିଜର ଦୁଇ ଭଉଣୀ ସହିତ ବାହାରେ ରହି ପାଠ ପଢୁଥିବା ବେଳେ ଘରେ ବାପା ମା ଓ ସାନ ଭାଇ ରହୁଥିଲେ। ଆଉ 2016 ମସିହା ଏପ୍ରିଲ ମାସ 6 ତାରିଖ ତାଙ୍କ ଖୁସି ପାଇଁ ଥିଲା ଶେଷ ଦିନ। ରାତିରେ ବାପା ମା ଓ ସାନ ଭାଇ ଘରେ ଶୋଇଥିବା ବେଳେ ଅକସ୍ମାତ୍ ଘରେ ନିଆଁ ଲାଗିଗଲା। ଆଉ ସେହି ନିଆଁର ଆଁରେ ସବୁଦିନ ପାଇଁ ଆଖି ବୁଜିଦେଲେ ଉଭୟ ବାପା ଓ ମା। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପୁଷ୍ପାଞ୍ଜଳିଙ୍କ କୁନି ଭାଇ ରାଜେଶ ନାୟକ। ପୁଷ୍ପାଞ୍ଜଳି ସହିତ ନିଜର ଦୁଇ ସାନ ଭଉଣୀ ଝିଲି ନାୟକ, ପ୍ରୀତି ନାୟକ ବାହାରେ ପଢୁଥିବାରୁ ସେ ଏ ବିଷୟରେ ଅଜ୍ଞାତ ରହିଥିଲେ।
ଆମେ ଛୋଟ ଛୋଟ ହେଇଥିଲୁ, ଆମେ ବାହାରେ ପାଠ ପଢ଼ୁଥିଲୁ। ଆଉ ଘରେ ନିଆଁ ଲାଗିଛି କେମିତି ଆମେ ଜାଣିନୁ। ସେଇଥିରେ ବାପା ଆଉ ବୋଉ ଚାଲିଗଲେ। ଆମ ଘର ସେଇଥିରେ ପାଉଁଶ ହେଇଗଲା। ଆମେ ଭାଇ ଭଉଣୀ ଚାରିଜଣ ଦାଦାଙ୍କ ପାଖରେ ଚଳୁଛୁ।
ମାଉସୀ ଘରେ ଯାଇକି ଆମେ ପଢ଼ୁଥିଲୁ। ରାତିରେ ବାପା ମା' ଶୋଇଥିଲେ, ନିଆଁ ଲାଗିଗଲା ଘରେ, ହେଇଥିରେ ଚାଲିଗଲେ। ଆମେ ହେଉଛି ଏବେ ଅନାଥ ହେଇକି ବୁଲୁଛୁ।
ଅନ୍ୟପଟେ ବାପା ମା ଚାଲିଯିବା ପରେ ଏହି ଚାରି ଛୁଆଙ୍କ ଦୁଃଖର ବେଦନା ନ କହିବା ଭଲ। ଘରର ବଡ଼ ଝିଅ ପୁଷ୍ପଲତା ନିଜର ପାଠପଢ଼ା ଛାଡ଼ି ଏବେ ଘରର ବୋଝ ମୁଣ୍ଡାଇଛି। ଘରେ ନିଆଁ ଲାଗି ସବୁ ପାଉଁଶ ହୋଇଗଲା, ଆଉ ବାପା ମା ମଧ୍ୟ ଚାଲିଗଲେ। ପୁଷ୍ପଲତା ଦଶମ ପାଠ ପଢ଼ି ରହିଯିବା ପରେ ଅର୍ଥ ଅଭାବରୁ ସାନ ଭଉଣୀ ମଧ୍ୟ ଅଷ୍ଟମ ପଢ଼ି ରହିଗଲା। ଆଉ ନିଜର ଦୁଇ ଛୋଟ ଭାଇ ଭଉଣୀ ଏବେ ସ୍କୁଲ ଯାଉଛନ୍ତି। ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଏହି କୋମଳମତୀ ଶିଶୁ ପୁଷ୍ପଲତା ମୁଣ୍ଡରେ ଥିବା ବଡ଼ ବୋଝକୁ ଯଦି ସାହାଯ୍ୟ କରି ହାଲୁକା କରିଦିଅନ୍ତେ, ତେବେ ପୁଷ୍ପଲତା ମୁହଁରେ ଟିକିଏ ହସ ଫୁଟି ପାରନ୍ତା।
ତାଙ୍କର କିଛି ସୁବିଧା ନଥିବାରୁ ସେ ପାଠଶାଠ ପଢ଼ିବାକୁ ଯାଇପାରୁନାହାନ୍ତି। ସରକାର ଯଦି କିଛିଟା ତାଙ୍କୁ ସୁବିଧା ଯୋଗାଇ ଦେଇପାରନ୍ତା କିମ୍ବା ପାଠଶାଠ ପଢ଼ିବା ପାଇଁ କିଛି ସୁବିଧା ଯୋଗାନ୍ତା, ତାହେଲେ ସେ କିଛିଟା ଭଲରେ ରହନ୍ତେ।
ତ ଆପଣଙ୍କ ଠାରୁ ଏବେ ଶୁଣିଲି ଏବଂ ଯଥାଶୀଘ୍ର ତା'ର ଏନକ୍ୱାରି କରି ତା ପାଇଁ ସରକାରୀ ନିୟମ ଅନୁସାରେ ଯାହା ସୁବିଧା ହେଇପାରିବ, ତାକୁ ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆଯିବ।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।